ହାଇ ଫ୍ରେଣ୍ଡସ୍, ମୁଁ ଗୀତା ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଛୋଟ ବ୍ଲଗ୍କୁ। ଆପଣମାନେ ଦେଖିଥିବେ, ଏଇ ଯେଉଁ ତିନୋଟି ଛୋଟ ଛୋଟ ଛୁଆଙ୍କୁ ନେଇକି ଆସିଥିଲି, ତ ତାଙ୍କ ଦେହ ଏବେ ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଇଛି, ଘା ସବୁ ଶୁଖିଯାଇଛି। ତ ସେଥିପାଇଁ ମୁଁ ଭାବିଲି ତାଙ୍କୁ ଆଜି ଟିକେ ଗଧେଇ ଦେବା। ତିନି ଜଣଙ୍କୁ ଗଧେଇ ଦେବି। ସବୁବେଳେ ମଣିଷ ପାଖରେ ରହିବାକୁ ଚାହୁଁଛନ୍ତି, ତ ସେଥିପାଇଁ ମୁଁ ଭାବିଲି ତାଙ୍କୁ ଟିକେ ଆଜି ଗଧେଇ ଦେବା। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ଡେସ୍କ୍ରିପସନ୍ରେ ଜଣାନ୍ତୁ ଏବଂ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଫ୍ରେଣ୍ଡମାନଙ୍କୁ ବି ସେୟାର କରନ୍ତୁ। ଟିକେ ନିହାତି ସପୋର୍ଟର ଆବଶ୍ୟକତା ମୋତେ। ଆପଣଙ୍କ ସପୋର୍ଟ ବିନା ତ ମୁଁ କିଛି ବି ନୁହଁ। ଯାହା ବି ଆପଣମାନେ ଆନିମାଲକୁ ଭଲ ପାଉଛନ୍ତି, ସେତିକି ମୋ ପାଇଁ ବହୁତ। ଦେଖନ୍ତୁ ସେ କେମିତି ଗେଲ ହେଉଛି। ଏଇ ଟାଇପ୍ର ମଣିଷ ପାଖରେ ସବୁବେଳେ ରହୁଛନ୍ତି, ସେଥିପାଇଁ ତାଙ୍କୁ ଟିକେ ଗଧେଇକି ଫ୍ରେଶ୍ କରିଦେବା। ଠିକ୍ ଅଛି, ଆସନ୍ତୁ ମୁଁ ତାଙ୍କୁ କେମିତି ଗଧଉଛି। ଆଉ ହଁ, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ମୋର ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିଯିବ। ୟା ନାଁ ଦେଇଛି ବାବୁଲା। ତ ଆସନ୍ତୁ, ୟାଙ୍କୁ କେମିତି ଗଧଉଛି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଚାଲନ୍ତୁ ତାଙ୍କୁ ଗଧେଇବା, ଦେଖିବା ସେ ଫାର୍ଷ୍ଟ ଟାଇମ୍ ଗାଧେଇବାକୁ ଦେଉଛନ୍ତି କି ଦେଉନାହାନ୍ତି। ତାକୁ ଗଧଉଛି, ଏମାନେ ସବୁ ଆସି ତାକୁ ଦେଖୁଛନ୍ତି। ସେ ଗାଧୋଇବାକୁ ଦଉନି, ତଥାପି ଚେଷ୍ଟା କରିବା ତାକୁ ଗଧେଇବା ପାଇଁ। ରହ। ଫାର୍ଷ୍ଟ ଟାଇମ୍ ଗାଧଉଛି ତ, ସେଥିପାଇଁ ସେ ଟିକେ ଗାଧୋଇବାକୁ ଦଉନି। ତମକୁ ବି ଗଧା ଯିବ, ଚିନ୍ତା କରନି। ଛାତି ବହୁତ ଜୋରସେ ତାର ଧଡ଼ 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 ଚାଲିଛି। ଭିତରୁ ଭର୍ତ୍ତି କରିଦେବା। ଡରୁଛି ଟିକେ ଆଉ। କିଛି ହେଲା, କିଛି ହେଲା ମୋ ବାବା, କିଛି ହେଲା ମୋ ବାବୁ, କିଛି ହେଇଛି? ଡରରେ ପୁରା ଥରୁଛି ସେ। ଫାର୍ଷ୍ଟ ଟାଇମ୍ ଗାଧେଇଲା ନୁହେଁ କି ମା? ତାକୁ ନେଇକି ସେଇଠି ରଖିଦେ ସେ ଭିତରେ। ସେ ସୁନ୍ଦରୀକୁ ଖେଳ ସାଡ଼େ ଆସରେ। ଏଇ ୟାଙ୍କୁ ଗଧେଇ ସାରିଲା ପରେ ମୁଁ ବି ଯାଇକି ଗାଧେଇ ପଡ଼ିବି। ବଦମାସି, ବଦମାସି। ଆଉ ଗୋଟେ ଭଲ, ଆଉ ଗୋଟେ ମା, ଆଉ ଗୋଟେ ଶୁଖିଲା କପଡ଼ା ଆଣି ତାକୁ ଟିକେ ପୋଛିଦେ ନା, ଶୁଖିଲା କପଡ଼ା। ଆରେ ହଁ, ୟାକୁ ଫାର୍ଷ୍ଟ ଟାଇମ୍ ଯେବେ ଆଣିଥିଲି, ୟାର ଦେହଟା ବହୁତ କଣ୍ଡିସନ୍ ବହୁତ ଖରାପ ଥିଲା। ତା ପେଟ କଣା ହେଇଯାଇଥିଲା। ପୁରା ଭଲ ହେଇଯାଇଛି, ଏବେ ପୁରା ସୁସ୍ଥ ଅଛି। ଫାର୍ଷ୍ଟ ଟାଇମ୍ ଗଧା ହେଉଛି ନା, ତ ସେଥିପାଇଁ ଟିକେ ସେମାନେ ଏମିତି ହେଉଛନ୍ତି। କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ଥରେ ଦୁଇଥର ଗଧା ଗଧି ହେଇଗଲେ ସେ ଅଭ୍ୟାସ ହେଇଯିବ। ଆମର ଯେଉଁ ଫାଷ୍ଟ ଗୁଡ଼ାକ ରହିଥିଲେ ଡଗି ଗୁଡ଼ାକ, ସେମାନେ ବି ସେମିତି ଅଭ୍ୟାସ କରିଥିଲେ। ଛୋଟ ମୁଁ ତାଙ୍କୁ ଅଭ୍ୟାସ କରିଦେଇଛି ଗଧେଇ ଗଧେଇ, ତ ସେମାନଙ୍କର ଏତେ କିଛି ପ୍ରୋବ୍ଲେମ୍ ହେଇନି। ସୁଇମିଂ ପୁଲ୍, ଆମ ଡଗିର ସୁଇମିଂ ପୁଲ୍। ସୁଇମିଂ ପୁଲ୍ ଗଧି କରିବ, ସୁଇମିଂ ପୁଲ୍ରେ ଗାଧଉଛି ସେ।
ଯେକୌଣସି ଅବୁଲା ଜନ୍ତୁ ହେଲେ ବି ଆପଣ ଯଦି ତାଙ୍କୁ ଭଲ ପାଇବେ, ତ ନିହାତି ସେମାନେ ବି ଆପଣଙ୍କୁ ଭଲ ପାଇବେ। ଥରେ ପଶୁଙ୍କୁ ଭଲ ପାଇକି ଦେଖନ୍ତୁ। ଉଡ଼ିବ, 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 ହନୁମାନ, ହନୁମାନ ନା ଗାଧେଇ ଦେବି ନା। ଶୁଖିଯାଉ। ମୋ ମାମାଟା। କିଛି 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 ତାଙ୍କର ବର୍ତ୍ତମାନ ଗାଧୁଆ ସରିଗଲା। ଦେହ ଟିକେ ଶୁଖିଗଲା ପରେ ତାଙ୍କୁ ପାଉଡ଼ର ଲଗେଇଦେବା। ତାଙ୍କ ଦେହ ଶୁଖିବା ମଧ୍ୟରେ ମୁଁ ଯାଇକି ଟିକେ ଗାଧୋଇ ପଡ଼େ। ଆପଣମାନେ ଏମିତି ମୋ ଭିଡ଼ିଓରେ